ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଏବେ ଆସି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିକି ବସ୍ରେ ବସି ସାରିଲୁଣି। ଫାଇନାଲି ବସ୍ ଛାଡ଼ି ସାରିଲାଣି। ଏବେ ଆସି ଆମେ ପହଞ୍ଚି ସାରିଲୁଣି ବୈତରଣୀ ନଦୀ ପାଖରେ। ନିହାତି ତ ଏବେ ଆମକୁ 3 ଘଣ୍ଟା ବସିବାକୁ ପଡ଼ିବ ବସ୍ରେ। ଯାହା ବି ହେଲେ ବସ୍ ହେଉଛି ମାନେ ଲାଇନ୍ ବସ୍ ଯେହେତୁ ସେ ଷ୍ଟପେଜ୍ ବାଇ ଷ୍ଟପେଜ୍ ଓହ୍ଲେଇ ଓହ୍ଲେଇକି ଲୋକଙ୍କୁ ଯିବ। ଯାହା ବି ହେଲେ 3 ଘଣ୍ଟା ଲାଗିବ। ଏବେ 3 ଘଣ୍ଟା ବସିବାକୁ ପଡ଼ିବ ବସ୍ରେ। ଦେଖନ୍ତୁ, ବୈତରଣୀ ନଦୀରେ ପାଣି ଜମା ନାହିଁ। କେତେ ସୁନ୍ଦର ଦେଖାଯାଉଛି, ପାଣି ନାହିଁ, ଖାଲି ବାଲି। ଏବେ ଆସି ଆମେ ପହଞ୍ଚିଗଲୁଣି ଅଧା ବାଟରେ। ଆଉ କିଛି ସମୟ ପରେ ମାଆଙ୍କ ଦର୍ଶନ କରିବାକୁ, ମାନେ ଦର୍ଶନ କରିବା ପାଇଁ ଅପେକ୍ଷାରେ ମାନେ ରହିଛି, କେତେବେଳେ ମାନେ ମାଆଙ୍କ ପାଖରେ ଯାଇ ପହଞ୍ଚିକି ମାଆଙ୍କ ଦର୍ଶନ କରିବି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଏଣେ ତ ଖାଲି ପାହାଡ଼ ଏରିଆ। ଏବେ ଶାଳବଣ, ଏବେ ଖାଲି ଶାଳ ଗଛ ଦେଖିବାକୁ ମିଳିବ ବେଶୀ। କେତେ ସୁନ୍ଦର ସୁନ୍ଦର ଗଛ, ଖାଲି ରାସ୍ତା ସାଇଡ଼ରେ ବହୁତ ଗଛ। ରାସ୍ତା ଦେଖନ୍ତୁ, ପୁରା ରାସ୍ତା ଦେଖିଲେ ହିଁ ଡର ଲାଗୁଛି ରାସ୍ତାକୁ। ଏବେ ଆସି ପହଞ୍ଚିଗଲୁ ଆମେ ମାଆଙ୍କ ମନ୍ଦିର ପୀଠ, ମାନେ ଅଧା ବାଟରେ, କାହିଁକିନା ବସ୍ ଛାଡ଼ୁନାହାନ୍ତି। ଲୋକାଲ୍ ବସ୍ରେ ଆଣି ଠାକୁରଙ୍କ ପାଖକୁ ଛାଡ଼ୁଛନ୍ତି। ଯେହେତୁ ମାଆଙ୍କର ଚୈତି ପର୍ବ ଚାଲିଛି, ସେଥିପାଇଁ ଲୋକାଲ୍ ବସ୍ରେ ଆଣି ଫ୍ରିରେ ଆଣିକି ବସ୍ରେ ଆଣିକି ଛାଡ଼ୁଛନ୍ତି ମାଆଙ୍କ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ସଜା ହେଇଛି। ଲୋକ ତ ବହୁତ, କାହିଁକିନା ମାଆଙ୍କର ପର୍ବ ଚାଲିଛି ଯେହେତୁ। ଏବେ ଆମକୁ ପୁଣି ବହୁତ ଶୀଘ୍ର ମାନେ ଭୋଗ କରି ପୁଣି ଫେରିବାକୁ ହେବ, କାହିଁକିନା ଯେହେତୁ ଆମେ ଲାଇନ୍ ବସ୍ରେ ଆସିଛୁ, ବସ୍ର ଟାଇମ୍ ବି ଅଛି। ସେଇଥିପାଇଁ ଗଣେଶ ଭୋଗ ସାରି ଆମେ ବସ୍ରେ ଯିବା ପାଇଁ ପୁଣି ପଡ଼ିବ। ଏବେ ଏଠି ଆସିଲୁ ଭୋଗ ନେବା ପାଇଁ। ଏବେ ଆମେ ଭୋଗ ନେଇ ଚାଲିଲୁ ମାଆଙ୍କ ଭୋଗ, ମାଆଙ୍କ ପାଖରେ ଭୋଗ କରିବା ପାଇଁ।
କାରଣ
ଚାଲନ୍ତୁ ଦେଖିବା ମାନେ ମନ୍ଦିରରେ କେତେ ଭିଡ଼।
ସେଥିପ୍ରତି
ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ।
ଯେଉଁ ଭକ୍ତମାନେ ମା ତାରିଣୀଙ୍କୁ ମାନସିକ କରିଥିବା ସୁନା ରୂପା ଦାନ
ମନ୍ଦିର ମାଆଙ୍କ ଭିତରକୁ ମୋବାଇଲ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ଆମେ ଭିତରେ ତ ଦେଖେଇ ପାରିବୁ ନାହିଁ। କିନ୍ତୁ ବାହାରେ ବହୁତ ଭିଡ଼ ଦେଖନ୍ତୁ, ମାନେ ଏତେ ଭିଡ଼, ସେଥିପାଇଁ ପୁରା ମାନେ ବାଉଁଶରେ ସବୁ ବାନ୍ଧି ଦେଇଛନ୍ତି ମାନେ ଯିବା ପାଇଁ ଲାଇନ୍ରେ। ଦେଖନ୍ତୁ ମାନେ କେତେ ସୁନ୍ଦର ବି ସଜେଇଛନ୍ତି ମାଆଙ୍କ ମାନେ ମନ୍ଦିର ଆଗରେ। ଯାହା ମାଆଙ୍କ ପାଖରେ ଆମେ ଭଲରେ ଭଲରେ ମାଆଙ୍କୁ ଦର୍ଶନ କରି ଓ ଭୋଗ କରି ଆସିଲୁ। ଆଉ ଆଜି ମାଆଙ୍କର ଥିଲା ସୁନାବେଶ ଓ ମାଆଙ୍କର ଆଳତି ଟାଇମ୍ରେ ହିଁ ଆମେ ପହଞ୍ଚି ଯାଇଥିଲୁ। ସେଥିପାଇଁ ମାଆଙ୍କର ସୁନାବେଶ ଓ ଆଳତି ଦର୍ଶନ କରି ଆସିଲୁ। ଭଲରେ ଭଲରେ ବି ଭୋଗ କରି ଆସିଲୁ, କାହିଁକିନା ମୋତେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ 88ତମ ଚୈତି ପର୍ବ ପାଇଁ ମାନେ ଆୟୋଜନ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଆସିଲୁ ଶିବ ମନ୍ଦିରକୁ। ଶିବ ମନ୍ଦିରକୁ ଦର୍ଶନ କରି ଚାଲିଯିବୁ।
ଜୀବନ୍ତ ହେଇଯାନ୍ତି, କିଛି ଆଉ ଜୀବନ୍ତ ରହନ୍ତି। ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ରାତି ଦିନ ହୋଇଯାଏ ନୀରବ ନିସ୍ତବ୍ଧ। ନୀରବରେ।
ଏବେ ଆମର ଶିବ ମନ୍ଦିର ଦର୍ଶନ ସରିଗଲା। ଏବେ ଶିବ ମନ୍ଦିର ଦର୍ଶନ କରି ଏବେ ଆମେ ଯିବୁ ଏବେ ମାନେ ବାହାରେ ବୁଲାବୁଲି କରି। ଦେଖନ୍ତୁ, ମାନେ ଚୈତି ପର୍ବ ପାଇଁ ମାନେ ପ୍ରୋଗ୍ରାମ୍ ସବୁ ଚାଲିଛି, କିନ୍ତୁ ଆମକୁ ଯେହେତୁ ଟାଇମ୍ ନାହିଁ, ଆମେ ଦେଖିପାରିବୁନି। ସେଥିପାଇଁ ଆମେ ଟିକେ ଖଣ୍ଡେ ଯାଇ ଦେଖିକି ତାପରେ ପଳେଇ ଆସିଲୁ।
ପ୍ରତିଦିନ ରାତିରେ ବିଭୀଷଣ ଆସନ୍ତି ଦେଖା କରିବାକୁ ଜଗନ୍ନାଥ। ସେଥିପାଇଁ ଭାଗବତରେ ଲେଖା ହେଲା, ଯୋହି ରାମ ସୋହି ଜଗଦୀଶା ଦୀନ ହି କାଞ୍ଚନ ପାପ ଶେଷା।
ରାମ ସେ ହିଁ ହେଉଛନ୍ତି ଜଗନ୍ନାଥ।
ଦେଖନ୍ତୁ, କେତେ ସାରା ଲୋକ ସବୁ ବସିକି ଦେଖୁଛନ୍ତି। ଆଉ ଏଠି ପ୍ରସାଦ ସେବନ ମହୋତ୍ସବରେ ଲୋକମାନେ ସବୁ ଯାଇଛନ୍ତି, ସେଥିପାଇଁ ସେ ଚେୟାର ସବୁ ଫାଙ୍କା ପଡ଼ିଛି। ମାନେ ମାଆଙ୍କ ପାଖରେ ବି ଏତେ ମାନେ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସବୁ ପ୍ରୋଗ୍ରାମ୍ ଚାଲିବ। ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଏଠି ସବୁ ହେଉଛି। ବହୁତ ସୁନ୍ଦର ଲାଗୁଥିଲା, ମାନେ ଦେଖିବା ପାଇଁ ଇଚ୍ଛା ହେଉଥିଲା। ଯେହେତୁ ଆମ ପାଖରେ ସମୟ ନଥିଲା, ସେଥିପାଇଁ ଆମେ ବେଶୀ ସମୟ ଦେଖିପାରିଲୁନି। ସେଥିପାଇଁ ଆମେ ପଳେଇ ଆସିଲୁ।
ଭଗବାନ ହେଉଛନ୍ତି ଚିରଞ୍ଜୀବୀ, ଯିଏ ଅଛନ୍ତି ନିରାକାର ରୂପରେ, ଯାହାଙ୍କର ଆକାର ନାହିଁ, ବ୍ରହ୍ମ ରୂପରେ ଅଛନ୍ତି। ଯଦି ଆପଣମାନେ
ଶୁଭୁନି। ଶୁଭୁନି। ମାନସୀ ଭୋକର ଦୟନୀୟ ଅବସ୍ଥାରେ ଛଡ଼ା ବଇଛି ପୁରା।
ଏବେ ଆମେ ଚାଲିଲୁ ପ୍ରସାଦ ସେବନ କରିବା ପାଇଁ। ଦେଖନ୍ତୁ, ମାନେ ପ୍ରସାଦ ସେବନ ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ପୁରା ମାନେ ଲାଇନ୍ ଲାଗିଛି, ମାନେ ମୁଣ୍ଡ ଖରାପ। କାହିଁକିନା ଯେହେତୁ ମାଆଙ୍କ ପର୍ବ ଚାଲିଛି, ସେଥିପାଇଁ ବହୁତ ଲୋକ। ଏବେ ଦେଖନ୍ତୁ, ପ୍ରସାଦ ନେଇ ଆସିଲୁ। ପ୍ରସାଦ ପୁରା ଟେଷ୍ଟି ଥିଲା।
ଜଗନ୍ନାଥ ଠାକୁର, ସୁଭଦ୍ରା ଠାକୁରାଣୀ ନୁହେଁ କି? ଜଗନ୍ନାଥ ସୁଭଦ୍ରା, ମାନେ ସୁଭଦ୍ରା ଜଗନ୍ନାଥଙ୍କର ସମ୍ପର୍କରେ କଣ ହେବେ?
ଭାଇ ଭଉଣୀ।
ଭାଇ ଭଉଣୀ, ସଠିକ ଉତ୍ତର ଦେଇଛନ୍ତି। ମାନେ ଜଗନ୍ନାଥଙ୍କର ଭଉଣୀ ସୁଭଦ୍ରା, ନାଇଁ କି? କାର୍ଯ୍ୟକ୍ରମର ଦ୍ୱିତୀୟ ପ୍ରଶ୍ନ। ଆମେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଜାଣିଛ? ଏ ବିଷୟରେ କିଛି, ରାମାୟଣ ବିଷୟରେ କିଛି ଜାଣିଥିବ? କିଛି ଜାଣିନ? ରାମ, ଲକ୍ଷ୍ମଣ, ସୀତାଙ୍କ ବିଷୟରେ କିଛି ଜାଣିନ? ଜାଣିନା? ଠିକ ଅଛି। କାର୍ଯ୍ୟକ୍ରମର ଦ୍ୱିତୀୟ ପ୍ରଶ୍ନ। ଘଟଗାଁ ଠାରୁ ପଶ୍ଚିମକୁ 10 କିଲୋମିଟର ଦୂରକୁ ଗଲେ ଗୋଟେ ଜାଗା ପଡେ ବରହାଟିପୁରା। କଣ ପଡେ? ବରହାଟିପୁରା, ଯୋଉଠିକି ଜାନୁଆରୀ 14 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମକର ମେଳାର ଆୟୋଜନ କରାଯାଇଥାଏ, ମକର ଯାତ୍ରା। ଠିକ ଅଛି? ବଡ ପର୍ବ ହୁଏ। ଯାଇଛ ନା? ତ ସେଇ ବରହାଟିପୁରା ଜାଗାରେ ପାହାଡ ଉପରେ ଜଣେ ଠାକୁର ପୂଜା ପାଉଛନ୍ତି। ଗୋଟେ ମନ୍ଦିର ଅଛି ପାହାଡ ଉପରେ। 152 ପାବଛ ଦେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଡେ। ମତେ କହିପାରିବ ସେ ଠାକୁରଙ୍କ ନାଁ କଣ? କଣ ସେ ଠାକୁରଙ୍କର ନାଁ, ଯିଏ 152 ପାବଛ ଅତିକ୍ରମ କରି ପାହାଡ଼ ଉପରେ ପୂଜା ପାଉଛନ୍ତି ଘଟଗାଁ ଠାରୁ 10 କିଲୋମିଟର ଦୂର ବରହାଟିପୁରା ଗାଁରେ? କହିପାରିବେନି? ଠିକ ଅଛି। ତମକୁ କାର୍ଯ୍ୟକ୍ରମର ଶ୍ରେଣୀ ବିଜେତା, କାରଣ ପ୍ରଥମ ପ୍ରଶ୍ନଟିର ଉତ୍ତର ଦେଇସାରିଛ, ଦ୍ୱିତୀୟ ପ୍ରଶ୍ନଟି ତମେ ଅକୃତ କାର୍ଯ୍ୟ ହେଇଛ। ତୃତୀୟ ପ୍ରଶ୍ନଟିର ଉତ୍ତର ଦେବା ପାଇଁ ନିଶ୍ଚିତ ତମେ ଚେଷ୍ଟା କରିବ, ନୁହେଁ? ତୃତୀୟ ପ୍ରଶ୍ନଟି ହେଲା, ମା ତାରିଣୀ ଠାକୁରାଣୀଙ୍କ ସବୁଠୁ ବଡ଼ ପର୍ବ କଣ? ଯେତିକି ଗୁଡ଼ାଏ ପର୍ବ ଅଛି, ସବୁଠୁ ବଡ଼ ପର୍ବ ଯୋଉଟା କି 7 ଦିନ ଧରିକି ଚାଲିଥାଏ ଏ ଅଞ୍ଚଳରେ, ହେଲା ସବୁଠୁ ବଡ଼ ପର୍ବ, ଅନେକ ଭକ୍ତ ଆସିଥାନ୍ତି। ଘଟଗାଁ ପୁରା ତାରିଣୀଙ୍କ ପୀଠ, ବହୁତ ଲୋକ ଗହଳି ହୁଏ।
ରାତିରେ ପାଲା ଦାସକାଠିଆ ହୁଏ, ଦିନ ବେଳେ ବିଭିନ୍ନ ଭଜନ ସମାରୋହ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ସେଇଟା ହିଁ ମାଙ୍କର ସବୁଠୁ ବଡ଼ ପର୍ବ, 7 ଦିନ ଧରି ଚାଲିଥାଏ। କୁହ ସେ ପର୍ବର ନାଁ?
ଚଇତି ପର୍ବ।
ଚଇତି ପର୍ବ। ଭେରି ଗୁଡ୍, ବହୁତ ବଢିଆ ଢଙ୍ଗରେ ସେ ଉତ୍ତର ଦେଇଛନ୍ତି। ମନୀଷା ଓଝା ଉପରଢିଆ ତିନୋଟି ପ୍ରଶ୍ନ ଭିତରୁ ଦୁଇଟି ପ୍ରଶ୍ନର ଉତ୍ତର ଠିକ ଭାବରେ ପ୍ରଦାନ କରିଥିବାରୁ ତାଙ୍କୁ ଦ୍ୱିତୀୟ ଦିବସର ପ୍ରଥମ ବିଜେତା ଭାବେ ଉଦ୍ଘୋଷିତ କରାଯାଉଛି। ସେ ବର୍ତ୍ତମାନ ସମ୍ବର୍ଦ୍ଧିତ ହେବେ ମା ତାରିଣୀ ଠାକୁରାଣୀ। ଏବଂ ବର୍ତ୍ତମାନ ଆମେ ଅନୁରୋଧ କରିବୁ, ଯଦି ଘଟଗାଁ ବାହାରୁ କେହି, ଘଟଗାଁ ଅଞ୍ଚଳ ବାହାରୁ ଯଦି କେହି ଭକ୍ତ ଭାଇ ଭଉଣୀ ଅଛନ୍ତି, ମଞ୍ଚ ଉପରକୁ ସିଧା ଆସିପାରିବେ।
ସେପଟେ କୁହନି।
ଏଇଠି ମୁଁ ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।